ତାର ଏବଂ ତାର ସ୍ପନ୍ଦନ। ତେଣୁ ସଂସ୍କୃତିକୁ ଆମେ ବାଦ ଦେବା ନାହିଁ। ଆମ ସଂସ୍କୃତି, ଆମର ପ୍ରଥା, ପରମ୍ପରା, ବିଶ୍ୱାସ, ନୀତି, ଆଚାର, ବ୍ୟବହାର, ଧର୍ମ ବିଶ୍ୱାସ, ଏସବୁ ଗୁଡ଼ିକ ଆମ ସଂସ୍କୃତି କଥା କହେ, ସଂସ୍କୃତିକୁ ତିଆରି କରେ। ଆମେ ମଣିଷ, ଏ ସିଆରିଆ ମଣିଷମାନେ, ଏ ସିଆରିଆର ଗ୍ରାମବାସୀମାନେ ସେଇ ସଂସ୍କୃତିକୁ ଜାବୁଡ଼ି ଧରିଛନ୍ତି ଏବଂ ମହୋତ୍ସବ ଜରିଆରେ ସେଇମାନେ ଚାହୁଁଛନ୍ତି ଏହାକୁ ପ୍ରଚାର ପ୍ରସାର କରିବା ପାଇଁ। ମୁଁ ଧନ୍ୟବାଦ ଦେବି ସେଇମାନଙ୍କୁ, ସେଇ ମଣିଷମାନଙ୍କୁ, ଯେଉଁମାନେ ଚିନ୍ତା କରିଛନ୍ତି, ଯେଉଁମାନଙ୍କ ଉର୍ବର ମସ୍ତିଷ୍କରୁ ଏ ଭାବନା ନିର୍ଗତ ହେଇଛି। ଏମେ ସଂସ୍କୃତି, ସାଂସ୍କୃତିକ ଚେତନା। ମ୍ୟାକ୍ସ ମୁଲାର ସେଇଦିନ କହିଥିଲେ, ଯଦି ମୋତେ ପ୍ରଶ୍ନ ପଚରାଯାଏ ଚେତନା ବିକାଶ କେଉଁ ଛାତ ତଳେ ହେଇଥିଲା, ଦୃଢ଼ କଣ୍ଠରେ ମୁଁ କହିବି ତାହା ହେଉଛି ଭାରତବର୍ଷ। ଏ ଯୋଉ ଚେତନା, ସଂଜ୍ଞାକୁ ମୁଁ ଏଠାରେ ପରିବେଷଣ କରିବାକୁ ଚାହେଁ ନା। ଏ ମାନବିକ ଚେତନା, ଧର୍ମୀୟ ଚେତନା, ସାଂସ୍କୃତିକ ଚେତନା, ଏସବୁର ଏନ୍ତୁଡ଼ିଶାଳ ହେଉଛି ଭାରତବର୍ଷ। ବିଦେଶୀମାନେ ଏଇଠି ଆସି ଏ ସଂସ୍କୃତିର ପ୍ରେମରେ ଆଜି ପଡ଼ିଛନ୍ତି, କିନ୍ତୁ ଆମେ ଆମ ସଂସ୍କୃତିକୁ ଭୁଲି ବିଦେଶ ସଂସ୍କୃତିରେ ଧାବମାନ, ଯୋଉଥିପାଇଁ ଆଜି ଆମର ଭାରତୀୟ ସଂସ୍କୃତି କ୍ଷେତ୍ରରେ ଗୋଟେ କ୍ରାଇସିସ୍, ସଙ୍କଟ ତିଆରି ହେଇଛି ଦୃଢ଼ କଣ୍ଠରେ। ତେଣୁ ଆଜି ଏଭଳି ଏକ ବିତର୍କିତ।